ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଖୁଆ ତିଆରି କରିବା କେବଳ କ୍ଷୀରରେ। ବହୁତ ହି ସହଜ ଭାବରେ ଆମେ ପିଓର ଖୁଆ ଘରେ ବନେଇବା। ଯେକୌଣସି ମିଠା ତିଆରି କଲାବେଳେ କିମ୍ବା କ୍ଷୀରି ତିଆରି କଲାବେଳେ ଆମକୁ ଖୁଆ ଦରକାର ପଡ଼ିଥାଏ। ଏବେ ଆଉ ମାର୍କେଟରୁ କିଣିବାନି, ଘରେ ବନେଇବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ କଡ଼େଇ ଗରମ କରିବା। ମୁଁ ନନଷ୍ଟିକ୍ କଡ଼େଇ ନେଇଛି, ଆପଣ ଚାହିଁଲେ ଯେକୌଣସି ମୋଟା କଡ଼େଇ ନେଇପାରିବେ। ଏବେ ଆମେ ଏ କଡ଼େଇରେ 1 ଲିଟର କ୍ଷୀର ଦେଉଛେ। ଏଠି ପ୍ରଥମେ ମୁଁ ଅଧ ଲିଟର କ୍ଷୀର ଦେଲି, ତାପରେ ଅଧ ଲିଟର କ୍ଷୀର ଦେଇଦେବି। ଟୋଟାଲ୍ 1 ଲିଟର କ୍ଷୀରର ଆମେ ଖୁଆ ବନାଉଛେ। ମୁଁ ଏଇଠି ପ୍ୟାକେଟ୍ ମିଲ୍କ ନେଇଛି, ଟୋନ୍ଡ ମିଲ୍କ, ଯେଉଁଥିରେ କି କୌଣସି ପ୍ରକାରର ଘିଅ ଅଂଶ ନଥାଏ ବା କ୍ରିମ୍ ବାହାରେନି। ଯଦି ଆପଣ ଚାହିଁବେ ତାହେଲେ କ୍ରିମ୍ ବାଲା କ୍ଷୀର ବି ନେଇପାରିବେ। ତ ଗାଈ କ୍ଷୀର, ମଇଁଷି କ୍ଷୀର, ଯେକୌଣସି କ୍ଷୀର ଆପଣ ନେଇପାରିବେ। କ୍ଷୀର ଯେତେବେଳେ ଫୁଟିବା ଷ୍ଟାର୍ଟ କରିବ, ଚାମଚକୁ କଡ଼େଇର ତଳ ପର୍ଯ୍ୟନ୍ତ ଲଗେଇକି ଭଲ ଭାବରେ ଗୋଳେଇ ନେବେ, ନହେଲେ କ୍ଷୀରଟା ତଳେ ବସିବାର ଚାନ୍ସ ଥାଏ। ଏହିପରିକା ଆପଣ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କରିକି କିମ୍ବା ତାକୁ ହାଇ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ବାରମ୍ବାର ଗୋଳେଇ ଗୋଳେଇ କ୍ଷୀରକୁ ଫୁଟେଇବେ। ବଡ଼ ସାଇଜ୍ର କଡ଼େଇ ନେଲେ ବହୁତ ଭଲ, ଯେମିତିକି ଆମର ଏଇ କ୍ଷୀରଟା ଜଲ୍ଦି ଉତୁରୁନି। ଏକ୍ଜାକ୍ଟଲି ସେମିତି ଯଦି ଆପଣ ଛୋଟ କଡ଼େଇ ନେବେ ତାହେଲେ କ୍ଷୀର ଜଲ୍ଦି ଉତୁରିଯିବ। ସେଇଥିପାଇଁ ଟିକେ ବଡ଼ ସାଇଜ୍ର କଡ଼େଇ ନେବେ। ଆଉ ମନେ ରଖନ୍ତୁ, ଯେତେବେଳେ ଆପଣ ଖୁଆ ବନାଉଛନ୍ତି ବା ରାବିଡ଼ି ବନାଉଛନ୍ତି, କଡ଼େଇକୁ ଭଲ ଭାବରେ ଧୋଇବା ନିହାତି ଆବଶ୍ୟକ, ନହେଲେ କ୍ଷୀର ଛିଣ୍ଡିବାର ବି ଚାନ୍ସ ଥାଏ। କାହିଁକି ନା ଆମେ ଏଇ କଡ଼େଇରେ ବହୁତ ପ୍ରକାର ତରକାରୀ ପତ୍ର ବି କରିଥାଏ। ସେଇଥିପାଇଁ ଆପଣ ଚାହିଁଲେ ଟିକେ ମୋଟା କଡ଼େଇ କିମ୍ବା ମୋଟା ଡେକ୍ଚି ବି ନେଇପାରିବେ। ତ ଏଇ ତ ଗଲା କ୍ଷୀରକୁ ଆମେ କେଉଁ ଜାଗାରେ ବନେଇବା। ଏଇ ଦେଖନ୍ତୁ, କ୍ଷୀର ଆମର ଧୀରେ ଧୀରେ ବହଳା ହେବା ଷ୍ଟାର୍ଟ ହେଇଗଲାଣି। ପାଖାପାଖି 70 ଭାଗ କ୍ଷୀର କମିଗଲାଣି ଆଉ ଆମର କ୍ଷୀରଟା ବହଳା ବି ହେଇଗଲାଣି। ଆଉ କଡ଼େଇର ଯେଉଁ ସାଇଡ଼୍ରେ ଯାହା ସବୁ ସର ଲାଗିଥାଏ, କ୍ରିମ୍ ଲାଗିଥାଏ, ସେ ସବୁକୁ ଆପଣ ପ୍ରତ୍ୟେକ ଷ୍ଟେଜ୍ରେ ଏମିତି ରାମ୍ପି ରାମ୍ପିକି କାଢ଼ିଦେବେ ଆଉ କ୍ଷୀରରେ ମିଶାଇ ନେବେ। ଏଇପରିକା ତାକୁ ଆପଣଙ୍କୁ କରିବାକୁ ପଡ଼ିବ। ଯେହେତୁ ମୁଁ ହାଇ ଫ୍ଲେମ୍ କରିକି ତାକୁ ମୁଁ ବନାଉଥିଲି, ବହୁତ କମ୍ ଟାଇମ୍ରେ ଆମର ଏଇ ରାବିଡ଼ି ଷ୍ଟେଜ୍କୁ ପଳେଇ ଆସିଲା। ପାଖାପାଖି 10ରୁ 15 ମିନିଟ୍ରେ ଆପଣଙ୍କର କ୍ଷୀର ଜଲ୍ଦି ଜଲ୍ଦି ହେଇଯିବ, କାହିଁକିନା ଆମେ ନେଇଛେ 1 ଲିଟର କ୍ଷୀର ଆଉ ବଡ଼ କଡ଼େଇ ବି ନେଇଛେ, ସେଥିପାଇଁ ହାଇ ଫ୍ଲେମ୍ କରିକି ହିଁ ମୁଁ ତାକୁ ବନେଇ ଦେଉଥିଲି। ଏ ଦେଖନ୍ତୁ, ରାବିଡ଼ି ହେଇଗଲାଣି। ଏବେ ଆମେ ବନେଇବା ଖୁଆ। ତ ସେଇଥିପାଇଁ ଆମେ ୟାକୁ ଆଉ ଟିକେ ସମୟ ମାରିବା, ଯାହାଫଳରେ କି ଆମର ଏଇ କ୍ଷୀରଟା ଆଉ ଟିକେ ବହଳା ହେଇଯିବ। ଦେଖନ୍ତୁ, ଧୀରେ ଧୀରେ କ୍ଷୀରଟା ଆମର ଯେଉଁ କଡ଼େଇରୁ ଛାଡ଼ିବା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଏଇଟା ଖୁଆ ହେଇ ଆସିଲାଣି। ବହୁତ ଜଲ୍ଦି ଆମର ଖୁଆ ବନିଲା। ଆଉ ଦେଖନ୍ତୁ କେତେ ସାରା ଖୁଆ ବନିଛି। ଦେଖନ୍ତୁ, ବଢ଼ିଆ ଭାବରେ ଆମର ଏଇ ଖୁଆ ବନିଛି। ଯେତେବେଳେ ଏଇଟା ଥଣ୍ଡା ହେଇଯିବ, ଆହୁରି ପୁରା ଟାଇଟ୍ ହେଇଯିବ। ତ ଏଇ ଦେଖନ୍ତୁ, କଡ଼େଇରୁ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ଆମର ଖୁଆ ବନିଗଲାଣି। ଖୁଆ ଆମର ପ୍ରସ୍ତୁତ ହେଇଗଲାଣି। ଆପଣମାନେ ଦେଖିପାରୁଛନ୍ତି, କଡ଼େଇରୁ ପୁରାପୁରି ଛାଡ଼ି ଯାଉଛି। ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଛି। ଆଉ ଏବେ ଆମେ କ'ଣ କରିବା? ଏଇ ଖୁଆରେ ଗୋଟେ ଚାମଚ ଘିଅ ମିଶାଇ ନେବା, ଯାହାଫଳରେ କି ଖୁଆର ବାସ୍ନା ବି ବଢ଼ିଯାଏ ଆଉ ଖୁଆର ଲାଇଫ୍ ମଧ୍ୟ ବଢ଼ିଯାଏ। ମାନେ ଖୁଆକୁ ଆପଣ ବହୁତ ଦିନ ପର୍ଯ୍ୟନ୍ତ ରଖିକି ବି ଫ୍ରିଜ୍ରେ ତାକୁ ଯେକୌଣସି ମିଷ୍ଟାନ୍ନ ବନେଇଲା ବେଳେ ୟୁଜ୍ କରିପାରିବେ। ଆଉ ଜମା ବି ମାର୍କେଟରୁ ଖୁଆ କିଣନ୍ତୁ ନାହିଁ, ସେଥିରେ ବହୁତ ପ୍ରକାରର ଭେଜାଲ ଥାଏ। ତ ସେଇଥିରୁ ବଞ୍ଚିବା ପାଇଁ ଆମେ ଘରେ ବହୁତ ସହଜ ଭାବରେ କ୍ଷୀରରୁ ଖୁଆ ବନେଇ ପାରିବା। ଆଗକୁ ଅନେକ ପର୍ବପର୍ବାଣୀ ଆସୁଛି, ତ ଆପଣମାନେ ମାର୍କେଟରୁ ଭେଜାଲ ଖୁଆକୁ ନ କିଣି ଘରେ ଅତି ସହଜରେ ଏଇ ପ୍ରକାରରେ ଖୁଆକୁ ବନାନ୍ତୁ। ଆଉ ଆପଣମାନଙ୍କର ଖୁଆଟା କେମିତି ହେଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଜାଣିଛି ଆପଣଙ୍କର ଖୁଆ ନିଶ୍ଚୟ ଭଲ ହେବ। ତ ୟାକୁ ଆପଣ ଟିକେ ଥଣ୍ଡା କରିକି ଯେକୌଣସି ଗୋଟେ ଏୟାର ଟାଇଟ୍ ଡବାରେ ଫ୍ରିଜ୍ରେ ରଖିପାରିବେ। ଆପଣମାନେ ଦେଖନ୍ତୁ କେତେ ସଫ୍ଟ ଖୁଆ ଆମର ବନିଛି। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟା ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।